ଶୁଭ ଅପରାହ୍ନ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କହୁଛି। ଆଜି ଗୋଟେ ରାଜନୀତି ବିଜ୍ଞାନର ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ଗୋଟେ ନୂତନ ଅଧ୍ୟାୟ, ଯେଉଁଟା ପୂର୍ବ ଶ୍ରେଣୀରେ ମୁଁ ପଢ଼େଇଥିଲି, ସେଇଠୁ ଆରମ୍ଭ କରିବା। ପିଲାମାନେ, ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ପାଠ ପଢ଼ାଇବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଆଉ ମନ ଧ୍ୟାନ ଦେଇ ଗୋଟେ ଗୋଟେ ଲାଇନ୍ ଦେଖିବା ସୁବିଧା ହେବ ତୁମମାନଙ୍କ ପାଇଁ। ପୂର୍ବ ଶ୍ରେଣୀରେ ମୁଁ ତୁମମାନଙ୍କର ପଢ଼େଇଥିଲି ଯେ ମନ୍ତ୍ରୀ ପରିଷଦର ଗଠନ ପଢ଼େଇଥିଲି। ଆଜି ପରବର୍ତ୍ତୀ ଅନୁଚ୍ଛେଦଟି ପଢ଼େଇବି, ମନ ଧ୍ୟାନ ଦେଇକରି ଶୁଣିବା। ଦେଖ, ଦେଇଛି ରାଜ୍ୟ ମନ୍ତ୍ରୀ ପରିଷଦରେ ସାଧାରଣତଃ ତିନି ପ୍ରକାର ମନ୍ତ୍ରୀ ଥାଆନ୍ତି। ଏଇଟା ମୋତେ ପରୀକ୍ଷାରେ ପଡ଼ିଥିଲା, ଚତୁର୍ଥ ଏକକ ପରୀକ୍ଷାରେ। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ରହୁଛନ୍ତି। ତା ସହିତ ବରିଷ୍ଠ ଯେଉଁମାନେ ବେଶୀ ବର୍ଷ ହେଲା ଅଛନ୍ତି, ଅଭିଜ୍ଞ ଥିବେ, ମାନେ ରାଜନୀତି ଉପରେ ତାଙ୍କର ବେଶୀ ଜ୍ଞାନ ଥିବ, ଆଉ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଥାଏ। ସେମାନଙ୍କର ସରକାର ଏକ ବା ଏକାଧିକ ବିଭାଗ ଦାୟିତ୍ୱରେ ରୁହନ୍ତି। ଜଣ ଜଣ ମନ୍ତ୍ରୀମାନଙ୍କ ପାଖରେ ଗୋଟିଏ ବା ଦୁଇଟି ବିଭାଗ ଥାଏ। ଏହି କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ ବୋଲି ଗଠିତ। ଏହା ସରକାରଙ୍କ ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। କ୍ୟାବିନେଟ୍ ମନ୍ତ୍ରୀ ହେଉଛି ମନ୍ତ୍ରୀ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ପାଖରେ ଥାଆନ୍ତି ରାଷ୍ଟ୍ରମନ୍ତ୍ରୀ। ସେମାନେ ସାଧାରଣତଃ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିଯୁକ୍ତି ହୋଇଥାନ୍ତି। କେତେକ କ୍ଷେତ୍ରରେ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବିଭାଗର ସମସ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ସେମାନଙ୍କ ପରେ ରହିଲେ ଉପମନ୍ତ୍ରୀ। ଉପମନ୍ତ୍ରୀମାନେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀମାନଙ୍କ କର୍ତ୍ତବ୍ୟ ସମ୍ପାଦନରେ ସାହାଯ୍ୟ କରନ୍ତି। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ଯୋଗ ଦିଅନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରମନ୍ତ୍ରୀମାନେ ଏହି ବୈଠକରେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ଯୋଗ ଦିଅନ୍ତି। ତାପରେ ଦେଇଛି ଦେଖ, କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୁତ ହୁଏ ଏବଂ ତାପରେ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ମଧ୍ୟ ପ୍ରସ୍ତୁତ କରନ୍ତି। କ୍ୟାବିନେଟ୍ ବୈଠକରେ ନିଆଯାଉଥିବା ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ସହମତି ଉପରେ ଆଧାରିତ। କ୍ୟାବିନେଟ୍ ବୈଠକ ତାରିଖ, ସମୟ, ସ୍ଥାନ ମୁଖ୍ୟମନ୍ତ୍ରୀ ନିଜେ ନିରୂପଣ କରିଥାନ୍ତି। ତାପରେ ତୁମ ପାଇଁ କାମ ଗୋଟେ ଦେଇଛି ଯେ ତୁମ ରାଜ୍ୟର ମନ୍ତ୍ରୀ ପରିଷଦ ସମସ୍ତ ମନ୍ତ୍ରୀମାନଙ୍କର ଏକ ଗୋଟେ ନାମ ଏବଂ ତାଲିକା ପ୍ରସ୍ତୁତ କରିବାକୁ ଦେଇଛି। ଏହା ତୁମେ ଚାହିଁବ ବୋଲେ କରିପାରିବ। ତାପରେ ଦେଇଛି, ରାଜ୍ୟ ବିଧାନସଭା ନିକଟରେ ସମସ୍ତ କାର୍ଯ୍ୟ ପାଇଁ ମନ୍ତ୍ରୀ ପରିଷଦ ବ୍ୟକ୍ତିଗତ ଭାବରେ ଓ ସମୂହ ଭାବରେ ଉତ୍ତରଦାୟୀ। ବିଧାନସଭାର ସଂଖ୍ୟାଗରିଷ୍ଠର ସଦସ୍ୟମାନଙ୍କର ବିଶ୍ୱାସ ଏବଂ ଆସ୍ଥାଭାଜନ ହୋଇଥିବା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହେ। ଯେଉଁ ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ବିଧାନସଭାର ଅର୍ଦ୍ଧାଧିକ ସଭ୍ୟମାନଙ୍କ ଆସ୍ଥା ହରାଇ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ଇସ୍ତଫା ଦେଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦର ବିଲୟ ଘଟେ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଏବଂ ବିଭାଗ ଅଦଳ ବଦଳ କରାଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମନ୍ତ୍ରୀମାନେ ଇସ୍ତଫା ପ୍ରଦାନ କରନ୍ତି। ଆବଶ୍ୟକ ସ୍ଥଳେ ମନ୍ତ୍ରୀମାନଙ୍କୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅନୁରୋଧ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ମନ୍ତ୍ରୀମାନଙ୍କୁ ଇସ୍ତଫା ପତ୍ର ଗ୍ରହଣ କରନ୍ତି। ତାପରେ ଆସିଲା କାର୍ଯ୍ୟକାଳ। ରାଜ୍ୟ ମନ୍ତ୍ରିମଣ୍ଡଳର ବାସ୍ତବରେ ରାଜ୍ୟ ପ୍ରଶାସନ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ମନ୍ତ୍ରୀ ନୀତି ନିର୍ଦ୍ଧାରଣ କରିବା ସହିତ ନୀତିମାନଙ୍କୁ କିପରି କାର୍ଯ୍ୟକାରୀ କରିବା ସେ ସମ୍ପର୍କରେ ସମସ୍ତ ପଦକ୍ଷେପ ମନ୍ତ୍ରୀ ପରିଷଦ ନିଅନ୍ତି। ମନ୍ତ୍ରୀମାନେ ନିଜ ନିଜ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକର କାର୍ଯ୍ୟରତ ଅଧିକାରୀମାନଙ୍କ ଦ୍ୱାରା ସରକାରୀ ନୀତି ନିୟମ ଗୁଡ଼ିକୁ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରାଇଥାନ୍ତି। ସ୍ୱାଧୀନତା ପରବର୍ତ୍ତୀ ରାଷ୍ଟ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କ ନାମ ଲେଖିବ। ସ୍ୱାଧୀନ ଭାରତ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସବୁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ନାମ ତାଲିକା ପ୍ରସ୍ତୁତ କରିବ। ତାପରେ ଦେଇଛି, ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ବଜେଟ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯାଏ ଏବଂ ଏହାକୁ ଅନୁମୋଦନ କରାଯାଏ।
ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚିତ ହେବା ପରେ ବିଭିନ୍ନ ସମସ୍ୟାର ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନିଅନ୍ତି। ସର୍ବୋପରି ରାଜ୍ୟର ସର୍ବବିଧ ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା, ସେଗୁଡ଼ିକୁ ସଫଳ ରୂପାୟନ କରି ଜନସାଧାରଣମାନଙ୍କର ମଙ୍ଗଳ ସାଧନ କରିବା ମନ୍ତ୍ରୀ ପରିଷଦ ମୁଖ୍ୟ ଏବଂ ପ୍ରଧାନ କାର୍ଯ୍ୟ। ମନ୍ତ୍ରୀ ପରିଷଦ ବୈଠକରେ ସାମୂହିକ ନିଷ୍ପତ୍ତିକୁ ସମସ୍ତ ମନ୍ତ୍ରୀମାନେ ମାନିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ଭିନ୍ନ ମତପୋଷଣ କରି ସାମୂହିକ ନିଷ୍ପତ୍ତିରେ ଭାଗିଦାର ନ ହୁଅନ୍ତି, ତେବେ ସେ ମନ୍ତ୍ରୀ ପରିଷଦ ଇସ୍ତଫା ଦେଇଥାନ୍ତି। ତାପରେ ଆସିଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ରାଜ୍ୟ ସ୍ତରରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଏବଂ ସର୍ବୋପରି ରାଜ୍ୟବାସୀମାନଙ୍କର ନେତା। ତାପରେ ତାଙ୍କ ନିଯୁକ୍ତି ଏବଂ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ପରେ ବିଧାନସଭା ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ତୁମକୁ ଆଗରୁ କହିଥିଲି, ଏବେ ମଧ୍ୟ ପୁଣି ଥରେ କହୁଛି। ବିଧାନସଭାରେ, ରାଜ୍ୟ ବିଧାନସଭାରେ ଯେତିକି ଆମର ସିଟ୍ ସଂଖ୍ୟା ହେଉଛି କେତେ? 147। 147 ବିଧାୟକ ରହିଥାନ୍ତି ସେଠାରେ ଏବଂ 147 ବିଧାୟକ ମଧ୍ୟରୁ ଯେଉଁ ଦଳର ବିଧାୟକ ସଂଖ୍ୟା ଅଧିକ, ସେହି ଦଳ ସରକାର ଗଠନ କରନ୍ତି ବା ସେହି ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ବେଳେବେଳେ ବିଧାନସଭାର ସଭ୍ୟ ନଥିବା ବ୍ୟକ୍ତି ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ଭାବରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ରୂପରେ ନିଯୁକ୍ତି ହୁଅନ୍ତି। ମାତ୍ର ସେ 6 ମାସ ମଧ୍ୟରେ ବିଧାନସଭା ନିର୍ବାଚିତ ହୋଇ ନପାରିଲେ ତାଙ୍କୁ ମନ୍ତ୍ରୀ ପଦ ତ୍ୟାଗ କରିବାକୁ ହୁଏ। ତାପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦ ବିଧାନସଭାର ସଂଖ୍ୟାଗରିଷ୍ଠତା ଦଳର ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କ ଦ୍ୱାରା ଆସ୍ଥାଭାଜନ ହୋଇଥିବା ପର୍ଯ୍ୟନ୍ତ ସେ ନିଜ ପଦବୀରେ ରହନ୍ତି। ସେ ଯେକୌଣସି ସମୟରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରି ପଦତ୍ୟାଗ କରିପାରିବେ। ଏତଦ୍ ବ୍ୟତୀତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦଙ୍କୁ ବରଖାସ୍ତ କରାଯାଏ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ମନ୍ତ୍ରୀ ପରିଷଦର ବିଲୟ ଘଟେ। ତୁମେ ଜାଣିଛ, ରାଷ୍ଟ୍ରପତି ଶାସନ ରାଜ୍ୟର ଯେକୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ। ତାପରେ ଆସିଲା କାର୍ଯ୍ୟକାଳ ବା କାର୍ଯ୍ୟାବଳୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିବିଧ ଏବଂ ବ୍ୟାପ୍ତ। ପ୍ରଥମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଏବଂ ବିଲୟର ଆଧାର। ସିଏ ହିଁ ସୃଷ୍ଟିକର୍ତ୍ତା, ସିଏ ହିଁ ପାଳନକର୍ତ୍ତା ଏବଂ ସିଏ ହିଁ ସଂହାରକର୍ତ୍ତା ବୋଲି କହିଲେ ଚଳେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନେ ନିଯୁକ୍ତି ହୁଅନ୍ତି। ମନ୍ତ୍ରୀମାନଙ୍କର ପାହ୍ୟା ଏବଂ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ମୁତାବକ ହୁଏ। ମୁଖ୍ୟମନ୍ତ୍ରୀ ଇଚ୍ଛା କଲେ ଯେକୌଣସି ମନ୍ତ୍ରୀମାନଙ୍କୁ ବିଭାଗ ପରିବର୍ତ୍ତନ କରିପାରନ୍ତି। ଏପରିକି କୌଣସି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ତାଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଉକ୍ତ ମନ୍ତ୍ରୀମାନଙ୍କୁ ଇସ୍ତଫା ଗ୍ରହଣ କରନ୍ତି। ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ତାହେଲେ ଯେକୌଣସି ଗୋଟେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବେ ଯେ ଏହି ବିଧାୟକଙ୍କର ଲୋକାଲିଟି ବା ତାଙ୍କର କାର୍ଯ୍ୟକାଳ ତାଙ୍କୁ ଭଲ ଲାଗୁଛି, ତେବେ ସେ ନିଜର ବିଭାଗ ବଣ୍ଟନ କରିପାରିବେ। ନିଜ ମନ୍ତ୍ରୀ ପରିଷଦ ମଧ୍ୟରେ ତାଙ୍କ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରନ୍ତି ଯେ ଏହି ବିଧାୟକ ଏ କାର୍ଯ୍ୟ କରିବାକୁ ଉପଯୁକ୍ତ ମନେ କରନ୍ତି, ତାହେଲେ ସେ ତାଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ଏବଂ ଯଦି ସେଇ କାର୍ଯ୍ୟରେ ଯଦି ତାଙ୍କର ଠିକ୍ ଭାବରେ ପ୍ରଦର୍ଶନ ନ କରିପାରିଲେ, ବିଧାୟକ ଯଦି ନ କରିପାରିଲେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ପଦବୀ ପ୍ରତ୍ୟାହାର କରିବା ପାଇଁ ବା ଇସ୍ତଫା ଦେବା ପାଇଁ ମଧ୍ୟ କୁହନ୍ତି। ତାପରେ ରାଜ୍ୟପାଳ ତାଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଅନ୍ତି ରାଜ୍ୟପାଳଙ୍କୁ ଇସ୍ତଫା। ତାପରେ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରନ୍ତି। ସେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିଥାନ୍ତି। କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ଅଟନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବୈଠକ ଆହ୍ୱାନ କରନ୍ତି, କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଏବଂ ବୈଠକରେ ଅଧ୍ୟକ୍ଷତା କରନ୍ତି। ଧନ୍ୟ ଯଦି କୌଣସି ଗୋଟେ ସମସ୍ୟା ଆସୁଛି, ମନେକର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତେବେ ତାହାର ଠିକ୍ ମୁକାବିଲା କରିବା ପାଇଁ ସାଙ୍ଗେ ସାଙ୍ଗେ ତୁରନ୍ତ ବୈଠକ ଆହ୍ୱାନ କରନ୍ତି, ତାର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି, ବୈଠକ କେମିତି ତାର ମୁକାବିଲା ହେବ, କାହାକୁ କେଉଁ ଦାୟିତ୍ୱ ଦିଆହେବ, କାହାକୁ କେଉଁ ଜିଲ୍ଲାକୁ କେଉଁ ବିଭାଗ ଦାୟିତ୍ୱ ଦିଆହେବ, ଏସବୁ ବଣ୍ଟନ ସେ କରନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ପରବର୍ତ୍ତୀ ସମୟରେ ଆମେ 2 ନମ୍ବର ଠାରୁ ଆମେ ପଢ଼ିବା କାର୍ଯ୍ୟାବଳୀର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ପାଖରେ ପୁଣି ଥରେ କହୁଛି, ପାଠ ପଢ଼ିବା ପୂର୍ବରୁ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ ଏବଂ ନିଜେ ଚେଷ୍ଟା କରି ଯେତେ ସଂଖ୍ୟାରେ ପାରୁଛ ପାର ନୋଟ୍ ବାହାର କରିବ, ଯେଉଁଟା ତୁମମାନଙ୍କ ପାଇଁ ସୁବିଧା ହେବ ଆଗକୁ ଭଲ ପଢ଼ିବା ପାଇଁ।